ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ବା ଏଇ ଅଧ୍ୟାୟରେ ଏକ ନୂଆ ଅଧ୍ୟାୟ ନେଇ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁ ସ୍ଥାନ ବହୁତ ପୌରାଣିକ, ପୁରାଣରେ ବି ମତ ଅଛି ସେଇ ସ୍ଥାନ ବିଷୟରେ। ସେଇ ସ୍ଥାନଟି ହେଲା ଓଡ଼ିଶାରେ ଯାଜପୁର ଜିଲ୍ଲାରେ ଅବସ୍ଥିତ। ତ ସେଇ ଜାଗା ସହିତ ବା ସେଇ ସ୍ଥାନ ସହିତ ସମ୍ପର୍କ ଅଛି ଦେବଦେବ ମହାଦେବଙ୍କ ସହିତ, ସେଇ ସ୍ଥାନ ସହିତ ସମ୍ପର୍କ ଅଛି ପଞ୍ଚୁ ପାଣ୍ଡବଙ୍କ ସହିତ। ସେଇ ସ୍ଥାନ ସହିତ ସ୍ଥାନଟି ଆମର ଓଡ଼ିଶାରେ ଯାଜପୁର ଜିଲ୍ଲାରେ ଅବସ୍ଥିତ। ତ ସେଇ ସ୍ଥାନ କହିବାକୁ ଗଲେ ମହାବିନାୟକ କ୍ଷେତ୍ର ନାମରେ ପରିଚିତ। ମୁଁ ଆଜି ଆପଣଙ୍କୁ ସେଇ ଜାଗାକୁ ନେଇଯିବି। ସେଇ ଜାଗା ବିଷୟରେ ପୌରାଣିକ ମତ କ'ଣ ଅଛି, ଲୋକମାନଙ୍କର ମତ କ'ଣ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ମୁଁ ପ୍ରଭୁ ମହାବିନାୟକଙ୍କୁ ଦର୍ଶନ କରେଇବି ଆଉ ସେ ବିଷୟରେ ବିଶଦ ବିବରଣୀ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମହାବିନାୟକଙ୍କୁ। ଆସନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ଅପେକ୍ଷାରେ ଅନ୍ତ ଘଟିଛି। ଶେଷରେ ମୁଁ ଆସି ପହଞ୍ଚି ଯାଇଛି ସେଇ କ୍ଷେତ୍ରରେ, ଯେଉଁ କ୍ଷେତ୍ର ବିଷୟରେ ଆଗରୁ ବର୍ଣ୍ଣନା କରିଥିଲି, ମହାବିନାୟକ କ୍ଷେତ୍ର। ତ ଏହି କ୍ଷେତ୍ରରେ ପଞ୍ଚ ଦେବତା ବି ପୂଜା ପାଉଛନ୍ତି। ତ ମୁଁ ସେଇ କ୍ଷେତ୍ରକୁ ଆପଣଙ୍କୁ ନେଇଯିବି, ସେଇ କ୍ଷେତ୍ରରେ ମହା ପଞ୍ଚଦେବତାଙ୍କୁ ଆପଣମାନଙ୍କୁ ଦର୍ଶନ କରିବି। ଆସନ୍ତୁ ଯିବା। ଏଇ ହେଲା ମହାବିନାୟକ କ୍ଷେତ୍ର, ଏଇଠୁ ଭିତରକୁ ଅଛି। ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସେଇ ଯେଉଁ କହୁଥିଲି ମହାବିନାୟକ କ୍ଷେତ୍ରରେ ଆସି ପହଞ୍ଚି ଯାଇଛି। ସେଇ ମହାବିନାୟକ କ୍ଷେତ୍ରକୁ ଗଲାବେଳେ ପ୍ରଥମେ ତାଙ୍କ ଗେଟ୍ ପାଖରେ ପଡ଼ିବ ପ୍ରଭୁ ହନୁମାନଙ୍କ ମନ୍ଦିର। ତ ଆସନ୍ତୁ, ମୁଁ ସେଇ ପ୍ରଭୁ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରେଇଦେବି। ହନୁମାନଙ୍କ ପାଖରେ ଥିବା ପୂଜକ ନନା ଶ୍ରୀ ଜିତେନ୍ଦ୍ର ଷଡ଼ଙ୍ଗୀକୁ ପ୍ରଭୁଙ୍କ ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ ଯିବା, ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା, ନନାଙ୍କୁ କିଛି ପଚାରି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେ ମହାବୀର ହନୁମାନଙ୍କ ପାଖରେ। ମହାବୀରଙ୍କର ପୂଜକ ହିସାବରେ ନନା ଜିତେନ୍ଦ୍ର ଷଡ଼ଙ୍ଗୀକୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ପ୍ରଭୁ ହନୁମାନଙ୍କ ବିଷୟରେ ବିଶଦ ବିବରଣୀ ଦେବେ। ନନା, ମୁଁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ଅନୁରୋଧ କରୁଛି, ପ୍ରଭୁଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ ଟିକେ କହିବେ।
ଆମର ଏ ହନୁମାନ ମନ୍ଦିର ତିଆରି ହେବା 2009 ମସିହାରେ ମନ୍ଦିରଟି ହେଇଥିଲା। ସେଠାରେ ଆମେ ପୂଜକ ଜିତେନ୍ଦ୍ର ଷଡ଼ଙ୍ଗୀ ଏଠାରେ ପୂଜା କରୁଛନ୍ତି। ମନ୍ଦିରଟି କରିଥିବା ଲୋକ ସିଏ ତିରୋଧାନ ହେଇଗଲେଣି। ତାଙ୍କ ନାଁ ହେଉଛି ବଟକୃଷ୍ଣ ସାମଲ। ତାଙ୍କ ଘର ହେଉଛି ନଖପଶି। ଆମ ଘର ବି ନଖପଶି। ସେଠି ଥିବା ଅବସ୍ଥାରେ ଏ ମନ୍ଦିରଟି ଯେମିତି ଉଜ୍ଜଳ ଥିଲା, ସେ ଗଲା ପରେ ଆଉ ସେ ଉଜ୍ଜଳ ନାହିଁ। ବର୍ତ୍ତମାନ ସଂସ୍ଥାଟି ବହୁତ କଷ୍ଟରେ ଚାଲୁଛି।
ଆଉ ଯାତ୍ରୀ ସମାରୋହରେ ଯାହା ଯେମିତି ରୋଜଗାର ହେଉଛି, ଆମର ମନ୍ଦିରଟି ଚାଲିଛି। ଆଉ ହନୁମାନ ଗୋସାଇଙ୍କର ଏତିକି କୃପା, ଯିଏ ଯେତେବେଳେ ଯାହା ଚାହିଁଛି ଏଠି ସବୁ ସଫଳତା ଅଛି। ତାଙ୍କର ଏତିକି ଆଶୀର୍ବାଦରୁ ଲୋକ ବି ଭଲରେ ଦିନ କାଟୁଛନ୍ତି।
ନା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କ ନୀତିକାନ୍ତି କେମିତି କ'ଣ ହେଉଛି?
ମହାବିନା ଆମର ମହାପ୍ରଭୁଙ୍କର ନୀତି ସକାଳ 5ଟାରେ ମନ୍ଦିର ଖୋଲାଯାଉଛି, ମଙ୍ଗଳାଚରଣ ହେଉଛି, ପୂଜା ଚାଲିଛି। ଆଉ 12:30 ବେଳେ ନୀତି ଘଣ୍ଟ ହେଉଛି। ସନ୍ଧ୍ୟା 6ଟା 10 ମିନିଟରେ ଆଳତି ଘଣ୍ଟ ହେଉଛି। ଆଉ ନାଚ, ଭଜନ, କୀର୍ତ୍ତନ ଚାଲିଛି।
ତ ନନା, ଆଗକୁ ତ ମହାପ୍ରଭୁଙ୍କର ଜନ୍ମଦିନ ଆସୁଛି, ହନୁମାନଙ୍କ ଜୟନ୍ତୀ, ଏଠି କେମିତି କ'ଣ ପାଳନ କରିବାର ଅଛି?
ଆମର ତ ଆଜ୍ଞା ବାର୍ଷିକ ଉତ୍ସବ ପାଳନ କରାଯାଏ। ହନୁମାନ ଜୟନ୍ତୀରେ ଆମର ଏଠି ସାମାନ୍ୟ ଟିକେ ଘିଅ ପୋଡ଼ାଯାଏ। ଆଉ ଯାତ୍ରୀ ସମାରୋହରେ ଭୋଗରାଗ ଭଲ ମନ୍ଦ ଏମିତି ଚାଲେ, ପଣା ଫଣା ବି ହୁଏ, ସବୁ ହୁଏ।
ଆଉ ନନା ବହୁତ ଭଲସେ ଆମ ଦର୍ଶକମାନଙ୍କୁ ପ୍ରଭୁ ହନୁମାନଙ୍କ ବିଷୟରେ ଆପଣମାନଙ୍କୁ ଜଣେଇଦେଲେ। ମୁଁ ଆମ ଚ୍ୟାନେଲ ତରଫରୁ ନନାକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ଆପଣ ନାଁଟା ମୁଁ କ'ଣ କହିଲେ?
ଲକ୍ଷ୍ମୀଧର ରଣା।
ଆପଣ କେତେ ଦିନ ହେଲା ଯେଉଁ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ଫୁଲ ହଉ, ତୁଳସୀ ହଉ, ଏସବୁ ପ୍ରଭୁଙ୍କ ସେବାରେ ଲାଗିବା ପାଇଁ ଆପଣ ଏ କାର୍ଯ୍ୟ କରୁଛନ୍ତି?
ଦୀର୍ଘ 13 ବର୍ଷ ହେଲା, ମନ୍ଦିର ହେଲା ଦିନଠୁ ଇଏ ସେବାରେ ଆମେ ଲାଗିଛୁ। ଆମର ପ୍ରତି ମଙ୍ଗଳବାର, ଶନିବାର, ସୋମବାର ଏ ଜାଗାରେ ଯାତ୍ରୀ ସମାଗମ। ମଙ୍ଗଳବାର, ଶନିବାର ହନୁମାନଙ୍କ ବାର ତ, ହନୁମାନଙ୍କ ବାର, ଲୋକ ସମାଗମ ଏଠି ବହୁତ ଆସୁଛନ୍ତି। ଯାହାର ଯେଉଁ ମାନସିକ ଭଲ ମନ୍ଦ, ଏଠି ବି ଠାକୁର ତାଙ୍କ ଦୁଃଖ ଶୁଣୁଛନ୍ତି, ପୂରଣ କରୁଛନ୍ତି। ଆମଠୁ ଫୁଲହାର ନେଉଛନ୍ତି, କିଏ ବଡ଼ସିଂହାର କରୁଛନ୍ତି। ଏମିତି ଫୁଲ ନୀତି ରୀତିମତ ଚାଲିଛି ଠାକୁରଙ୍କ, କିଛି ଅସୁବିଧା ନାହିଁ। ନନାମାନେ ବି ଏଠି ଆମ ପଞ୍ଚ ଯିଏ ଅଛନ୍ତି, ଦୁଇ ବ୍ରାହ୍ମଣ ଏଠି ନିଯୁକ୍ତି ଅଛନ୍ତି, ମାଳି ଖଞ୍ଜା ଅଛନ୍ତି, ଫୁଲ ରଣା ସିଏ ଖଞ୍ଜା ଅଛି। ଠାକୁରଙ୍କ ନୀତି ଭଲ ମନ୍ଦ ସବୁ ଚାଲିଛି, ନୈବେଦ୍ୟ ସବୁ ଠିକ୍ ଅଛି। ମଙ୍ଗଳା ଆଳତୀ ହେଉଛି, ସନ୍ଧ୍ୟା ଧୂପ ହେଉଛି, ବାଲ୍ୟ ଭୋଗ ହେଉଛି, ଫଳମୂଳ ହନୁମାନଙ୍କର ତ ହେଲା ମୁଖ୍ୟ ହେଲା ଫଳମୂଳ ନା, ଫଳମୂଳ ଠାକୁରଙ୍କର ସେଇଟା ଠାକୁରଙ୍କର ଖଞ୍ଜା ଅଛି। ଭଲ ମନ୍ଦ ଯଜମାନ ଆପଣ ଆସିଲେ, ଯିଏ ଆସିଲା ସେ ତ ଆପଣଙ୍କର ଦାୟିତ୍ୱ ଇଏ ତା ଆଶାଟା ପୂରଣ ହେଲା ଚାହିଁଲେ ଯେ ଯାହା ଯେମିତି ଭଲ ମନ୍ଦ ଚାଲିଛି। ଆଉ ତ ମୁଖ୍ୟ ଯିଏ ଆମର ଏଠି ବଟବାବୁ ଥିଲେ, ଏ ମନ୍ଦିରକୁ ସ୍ଥାପନା କରିଥିଲେ, ସିଏ ତ ସ୍ୱର୍ଗାୟ ହେଇଗଲେ, ଦୀର୍ଘ 5 ବର୍ଷ ହେଲା ଗଲେ। ସେମିତି ସଂସ୍ଥା ଠାକୁରଙ୍କ ଆଜ୍ଞାରୁ।
କାହିଁକି ପ୍ରଭୁଙ୍କ ପାଖରେ ଏଇ ସବୁ ମାନେ ସେବା କାର୍ଯ୍ୟ କରୁଛନ୍ତି? କ'ଣ ପ୍ରଭୁଙ୍କ ଠାରୁ ଆପଣ?
ପ୍ରଭୁଙ୍କ ଠାରୁ ଆପଣ ଆସୁଛନ୍ତି ଏଠି ପଇସା ଦେଇକି ଜିନିଷ ମୋଠୁ କିଣିକି ନେଉଛନ୍ତି। ମୁଁ ଏମିତି ଜନ୍ମ ପାଇଛି, ତାମାନେ ଯେ ସୃଷ୍ଟିର କର୍ତ୍ତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସେ ସବୁଠି, କିବା ହାତୀ କିବା ରଜା କିବା ମନ୍ତ୍ରୀ ଏମଏଲଏ ଯେତେ ଅଛନ୍ତି, ତାଙ୍କ ଉପରେ ଯିଏ, ତାର ସେବା ମୁଁ ଯଦି କରିପାରୁଛି, ମୋ ଭାଗ୍ୟରେ ଅଛି, ମଣିଷ ଜନ୍ମ ପାଇଛି, ଆଠାରୁ ଦୁନିଆରେ ଆଉ ବଡ଼ ଜିନିଷ କ'ଣ ଅଛି?
ଦର୍ଶକ ବନ୍ଧୁ, ଏଇ ଯୋଉଟା ନନା କହିଲେ, ଏଇଟା ବହୁତ ବଢ଼ିଆ କଥା କି ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ କି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ। ଇଏ ଜନ୍ମ ଜନ୍ମାନ୍ତର ପୁଣ୍ୟ ଥିଲେ ଏଇ ଯୋଉ ସେବା କାର୍ଯ୍ୟ ମିଳେ। ତ ଲୋକମାନେ ସେମାନେ ଜାଣିଥାନ୍ତିନି, କହୁଛନ୍ତି ନନା କିଛି ମାନେ ପ୍ରଭୁଙ୍କ ପାଇଁ ବିକୁଛନ୍ତି କି ପ୍ରଭୁ ସେବା ଲାଗୁଛି, କିନ୍ତୁ ଏଟା ନନାଙ୍କର ପୁଣ୍ୟ ବଳେ ମିଳେ, ସମସ୍ତେ ମିଳେ। ଏଇ ଯୋଉ ନନା ଆମକୁ କହିଲେ ଯେ ଠାକୁର ସେବା କରୁଛନ୍ତି, ସେ ପୁଣ୍ୟ ଫଳ ନଥିଲେ ପ୍ରଭୁ ସେବା କାର୍ଯ୍ୟ କାହାକୁ ମିଳେ ନାହିଁ। ଏଇଟା ବହୁତ ବଡ଼ ଖୁସିର କଥା। ତ ନନା ବହୁତ ବଢ଼ିଆ ସେ ଆମ ଦର୍ଶକମାନଙ୍କୁ ବି ଜଣେଇଲେ ତାଙ୍କର ଯେଉଁ ଅନୁଭୂତି ଠାକୁରଙ୍କ ପ୍ରତି, ମହାବୀର ହନୁମାନଙ୍କର। ମୁଁ ଆମ ଚ୍ୟାନେଲ ତରଫରୁ ନନାଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶେଷରେ ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁ ମହାବିନାୟକଙ୍କ ପାଖରେ ବା ଯେଉଁଠି ପୂଜା ପାଉଛନ୍ତି ପଞ୍ଚଦେବତା। ଦର୍ଶକ ବନ୍ଧୁ, ଆସନ୍ତୁ ଆପଣମାନଙ୍କୁ ମହାବିନାୟକ ବା ସେଇ ପଞ୍ଚଦେବତାଙ୍କୁ ମୁଁ ଦର୍ଶନ କରିଦେବି। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଆର ଭିତରେ ଦେଖୁଛନ୍ତି, ମନ୍ଦିର ଦୁଆର ଭିତରେ ପୂଜା ପାଉଛନ୍ତି ପ୍ରଭୁ ସିଦ୍ଧ ବିନାୟକ, ଦେବଦେବ ମହାଦେବ, ମାତା ପାର୍ବତୀ, ପ୍ରଭୁ ବିଷ୍ଣୁ, ପ୍ରଭୁ ସୂର୍ଯ୍ୟଦେବ, ଏଇଠି ପଞ୍ଚଦେବତା ପୂଜା ପାଉଛନ୍ତି। ତେଣୁ ଏହି କ୍ଷେତ୍ରକୁ ପଞ୍ଚଦେବତାମାନଙ୍କର କ୍ଷେତ୍ର ମଧ୍ୟ କୁହାଯାଏ। ତ ଏହି କ୍ଷେତ୍ରରେ ଏଇ ତ ହେଲା ମହାତ୍ମ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଟିକିଏ ଦର୍ଶନ କରିନିଅନ୍ତୁ ସିଦ୍ଧ ବିନାୟକ ବା ପଞ୍ଚଦେବତାଙ୍କୁ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ସିଦ୍ଧ ବିନାୟକ ବା ମହାବିନାୟକ କ୍ଷେତ୍ରରେ। ସେହି କ୍ଷେତ୍ରରେ ପୂଜକ ହିସାବରେ ନନା ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି, ସିଏ ଏଇ ଯେଉଁ ମହାପ୍ରଭୁ ମହାବିନାୟକ ବିଷୟରେ ଲୋକକଥା କ'ଣ ଅଛି, ପୁରାଣରେ କଥା କ'ଣ ପ୍ରଚାରିତ ଅଛି, ସେ ବିଷୟରେ ଆମ ଦର୍ଶକମାନଙ୍କୁ ସେ ବିଷୟ ବିବରଣୀ ଦେବେ। ନନା ନମସ୍କାର, ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ। ଆପଣ ଟିକେ ଦୟାକରି ଆମ ଦର୍ଶକମାନଙ୍କୁ ଏଇ ମହାପ୍ରଭୁ ମହାବିନାୟକ ବିଷୟରେ ବିଶଦ ବିବରଣୀ ଆପଣ ଦେବେ।
ଆଜ୍ଞା, ପ୍ରଭୁ ବିନାୟକ କ୍ଷେତ୍ର ଓଡ଼ିଶାରେ ଏଇ ଯେଉଁ ଆମର ପଞ୍ଚକ୍ଷେତ୍ର ରହିଛି, ପଞ୍ଚକ୍ଷେତ୍ର ଭିତରେ ବିନାୟକ କ୍ଷେତ୍ର ହେଉଛି ଆଦ୍ୟ କ୍ଷେତ୍ର ଗଣେଶଙ୍କର। ତା ଛଡ଼ା ପୁରୀ ଶ୍ରୀକ୍ଷେତ୍ର, ଲିଙ୍ଗରାଜ ଶୈବ କ୍ଷେତ୍ର, କୋଣାର୍କ ହେଲା ଅର୍କକ୍ଷେତ୍ର, ଦେବୀ କ୍ଷେତ୍ର ହେଲା ବିରଜା। ଏଇ ପଞ୍ଚକ୍ଷେତ୍ର ମଧ୍ୟରେ ଇଏ ହେଉଛି ଅନ୍ୟତମ ଏବଂ ଅଗ୍ରପୂଜ୍ୟ କ୍ଷେତ୍ର। ତେଣୁ ଏ କ୍ଷେତ୍ରର କୌଣସି ଐତିହାସିକ ସମୃଦ୍ଧି ଆଗରୁ କିଛି ନଥିଲା। ତେବେ ଯାହା ଜଣାଯାଏ, ଲୋକମୁଖରୁ ଶୁଣାଯାଏ ଯେ ଗୋଟିଏ ବାଛୁରୀ ବିହୀନ କାଳିଗାଈ ଗୋଷ୍ଠ ମାଧ୍ୟମରେ ଚରି ଚରି ଆସି ଏଇ ସ୍ଥାନ ଉପରେ ପହଞ୍ଚିଲେ, ସେ ବାଛୁରୀହୀନ ଗାଈଠାରୁ ଅଟୋମେଟିକ୍ ଛାଏଁ ଛାଏଁ କ୍ଷୀର ସ୍ରବଣ ହୁଏ ପ୍ରଭୁଙ୍କ ମସ୍ତକ ଉପରେ। ତେଣୁ ସେ ଗଉଡ଼ଟି ଯାଇକିରି ରଜାଙ୍କ ଆଗରେ ଫେରାର କଲା। ତାପରେ ରଜା ଆସି ଏଠି ତ୍ରାହି ରହିଲେ। ତ୍ରାହି ରହିବା ପରେ ନିର୍ଦ୍ଦେଶ ହେବାରୁ ପ୍ରଭୁଙ୍କୁ ସେ ସେଠୁ ଉଦ୍ଧାର କଲେ। ଆଉ ତେଣୁ ସେ ଗଜାନନଙ୍କର ମସ୍ତକ ଏଇ ଯେ ବାରୁଣାବନ୍ତ, ଏଇଟା ହେଲା ବାରୁଣାବନ୍ତ ପାହାଡ଼, ଏଇ ବାରୁଣାବନ୍ତ ପାହାଡ଼ରେ ଆବିର୍ଭାବ ହେଇଛି। ତା ଛଡ଼ା ପୁରାଣରେ ଲୋକମୁଖରୁ ଶୁଣାଯାଇଛି ଯେ କୁନ୍ତି ମହାରାଣୀ ପଞ୍ଚପାଣ୍ଡବ ଏବଂ କୌରବଙ୍କ ସମୟରେ ଯେଉଁ ଭାରତ ଯୁଦ୍ଧରେ ଜୟଲାଭ କରିବା ପାଇଁ, ପୁତ୍ରମାନଙ୍କ ମଙ୍ଗଳ କାମନା କରିବା ପାଇଁ ଏ ବିନାୟକ କ୍ଷେତ୍ରରେ ପୂଜା ଅର୍ଚ୍ଚନା କରି ଲକ୍ଷେ ସ୍ୱର୍ଣ୍ଣଚମ୍ପା ଦାନ କରିଥିଲେ। ଏହା ହେଉଛି ତା'ର ପୌରାଣିକ ମତ। ତା ଛଡ଼ା ଏ ଜାଗା ଉପରେ ତ କେତେ ରୋଗୀ ଶୋଷି ଭୋଗୀ ଏମାନେ ବହୁତ କିଛି ତ୍ରାହି ରହିକିରି ମୋ ଦେଖିବା ଅବସ୍ଥାରେ ବି ଯାଇଛନ୍ତି, ବହୁତ ଉନ୍ନତର ଲାଭ ହେଇକି ଯାଇଛନ୍ତି। ଆଉ ଏବେ ତ ସରକାରଙ୍କ ତତ୍ତ୍ୱାବଧାନରେ ଏ ବିନାୟକ ମନ୍ଦିର ଚାଲୁଛି। ପ୍ରାୟ 85 ମସିହା ଠାରୁ ନିଆହେଇଛି। ଏଇ ତ ଏଇ ଜାଗାର ମାହାତ୍ମ୍ୟ।
ପଞ୍ଚ ଦେବତାଙ୍କ ତୀର୍ଥ ପୂଜା ପାଉଛନ୍ତି, ସେ ବିଷୟରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଶିବ ଯେତେବେଳେ ଗଣେଶଙ୍କର ଛିନ୍ନ ମସ୍ତକ କାଟିଥିଲେ, ସେ ସମୟରେ ସେ ମସ୍ତକ କେଉଁଠି ପଡ଼ିଥିଲା ବୋଲି ତାର ତ କିଛି ପ୍ରମାଣ ନଥିଲା। ତେଣୁ ସେଇଟା ଏଇ ବାରୁଣାବନ୍ତରେ ହିଁ ଆବିର୍ଭାବ ହେଇକି ବାହାରିଛି। ତେଣୁ ସେଇଥିପାଇଁ ପୂର୍ବେ ଏଇଟା ବହୁତ ଲୋକାରଣ୍ୟ ଥିଲା, ଲୋକଙ୍କର ଏତେ ସମାବେଶ ନଥିଲା। ଆଉ ଏ 85 ମସିହା ପରେ ଏଇଟା ଆର୍କିଓଲୋଜିରେ ବାହାରିବାରୁ ଏବେ ସହିତ ଲୋକଙ୍କ ସମାଗମ ଚାଲିଛି। ଆଉ କିନ୍ତୁ ତା ଛଡ଼ା ଯେତେବେଳେ ଶିବ ମସ୍ତକ କାଟିଥିଲେ, ସେଇ ଗଣେଶଙ୍କ ଜନ୍ମ ସମୟରେ ଶିବ ପାର୍ବତୀ ଉଭୟ ଗଣପତିଙ୍କୁ କୋଳରେ ଆଧାର କରିଛନ୍ତି ଏବଂ ନାରାୟଣ, ସୂର୍ଯ୍ୟ ଇଏ ସବୁ ତାଙ୍କ ଉପରେ ଯେଉଁ ପୁଷ୍ପ ଅର୍ଚ୍ଚନା କରିଥିଲେ, ସେଇଥିପାଇଁ ଏଠି ପଞ୍ଚ ଉପଚାରର ବିଧାନ, ପଞ୍ଚଦେବତାଙ୍କର ପୂଜା ଷୋଡ଼ଶ ଉପଚାରରେ।
ବିନାୟକ ବିଷୟରେ, ନୀତିକାନ୍ତି ବିଷୟରେ ଟିକେ ଆମକୁ ଜଣେଇବେ। ପ୍ରଭୁଙ୍କର ପୂଜା କେମିତି କ'ଣ ହେଉଛି, ତାର ପର୍ବ କେମିତି, ମେନ୍ ପ୍ରଧାନ ପର୍ବ କ'ଣ?
ତ ବିନାୟକ କ୍ଷେତ୍ର ଯେତେବେଳେ, ତେଣୁ ବିନାୟକଙ୍କର ଗଣପତି ଗଣେଶ ଚତୁର୍ଥୀ ବ୍ରତ ହେଉଛି ମୁଖ୍ୟ। ତା ଛଡ଼ା ଯେହେତୁ ପ୍ରାଦୁର୍ଭାବରେ ଶିବ, ପାର୍ବତୀ, ସୂର୍ଯ୍ୟନାରାୟଣ, ବିଷ୍ଣୁ ଏକତ୍ର ଅଛନ୍ତି, ତେଣୁ ଶୈବ କ୍ଷେତ୍ର ହିସାବରେ ଧରିବାକୁ ଗଲେ ଶିବଙ୍କର ମହାଶିବରାତ୍ରି। ତା ଛଡ଼ା ପ୍ରତି ମାସିକ ଚତୁର୍ଦ୍ଦଶୀ ବ୍ରତ, ଆଉ ଦେବୀଙ୍କର ମଧ୍ୟ ଦଶହରା ପର୍ବ, ଆଉ ନାରାୟଣଙ୍କର ତ ସବୁ ପର୍ବ କହିଲେ ଚଳେ। ଆଉ ତାଙ୍କର ଏ ହୋଲି ପର୍ବ ବି ଏଠି ଚଳେ। ଆଉ ଆମର ଯେଉଁ ରହିଲେ ସୂର୍ଯ୍ୟ ବିଷ୍ଣୁ, ସୂର୍ଯ୍ୟ ବିଷ୍ଣୁଙ୍କର ଏଠି ଖାଲି ପୂଜା ଆରାଧନା ସମସ୍ତଙ୍କର ପ୍ରାୟ ଚାଲେ। ଏଇଟା ଦୈନନ୍ଦିନ ଷୋଡ଼ଶୋପଚାର ପୂଜା 3 ଧୂପ 5 ଅବକାଶରେ ଚାଳିତ ହୁଏ। ଭୋର 8ଟା, ଦିନ 1, ସନ୍ଧ୍ୟା 6ଟା ଏବଂ ରାତି 9ଟା। ଏଇ ଅବସର ଭିତରେ ସମୟ ନେଇକରି ୟାଙ୍କର ପୂଜା ଅର୍ଚ୍ଚନା।
ମାନେ କୋଉ ରାଜାଙ୍କ ସମୟରୁ ଏଟା ମନ୍ଦିର ତିଆରି
ନାଇଁ ନାଇଁ, ସେଇଟା ଆମେ କହିପାରିବୁନୁ କେଉଁ ରାଜା କରିଛନ୍ତି ବୋଲି କହିହେବନି। କିନ୍ତୁ ଦର୍ପଣୀଗଡ଼ ରାଜବଂଶର କେହି ପୂର୍ବ ବଂଶଧର ଏ ମନ୍ଦିର ନିର୍ମାଣ।
ଦର୍ପଣୀଗଡ଼ ଯୋଉ ରାଜବଂଶ ଆଗରେ ଅଛି, ତାଙ୍କର କୋଉ ପୂର୍ବଜ ଥିଲେ?
ଏଇଟା ତାଙ୍କର ଇଲାକା। ଆଉ
ତାଙ୍କ ଇଲାକାରେ ଯାଉଥିଲା ଏଟା।
ଏଇଟା ଦର୍ପଣୀଗଡ଼ ଇଲାକା ଏବେ ବି ମଧ୍ୟ ଅଛି। ଏବେ ମଧ୍ୟ ଦର୍ପଣୀଗଡ଼ ଇଲାକା ରଜାଙ୍କ ଇଏରେ ଅଛି ଅଧୀନରେ। ତଥାପି ତତ୍ତ୍ୱାଧାରକ ହିସାବରେ ଏଣ୍ଡାମେଣ୍ଟ ଟ୍ରଷ୍ଟ ନେଇଛନ୍ତି। ଆଉ
ନନା ବହୁତ ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ମହାବିନାୟକ ପ୍ରଭୁଙ୍କ ବିଷୟରେ ବିଶଦ ବିବରଣୀ ଦେଲେ, ଆମ ଚ୍ୟାନେଲ ତରଫରୁ ନନାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ।
ତ ଦର୍ଶକ ବନ୍ଧୁ, ମୁଁ ଏଇ ନନାଙ୍କ ସହିତ କଥା ହେଇ ଜାଣିବାକୁ ପାଇଲି ଯେ ଏଇ ଯେଉଁ ମହାବିନାୟକ ବା ବାରୁଣାବନ୍ତର ପାହାଡ଼ ଉପରେ ମା ବନ ଦୁର୍ଗା ବି ଅଛନ୍ତି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ପାହାଚ ଯାଇଛି, ଏଇ ପାହାଚ ବାଟେ ମୁଁ ଯିବି, ଯାଇକି ସେଠି ମା ବନ ଦୁର୍ଗାଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବି। ମା କେମିତି ଅଛନ୍ତି, ମାଙ୍କ ମନ୍ଦିର କେମିତି, ଏ ପାହାଚ କେତେ ବାଟ ଯାଇଛି, ପାହାଡ଼ ଉପରେ ମା ରହୁଛନ୍ତି। ତ ଦର୍ଶକ ବନ୍ଧୁ ଆସନ୍ତୁ, ମୁଁ ଆପଣମାନଙ୍କୁ ମା ବନ ଦୁର୍ଗାଙ୍କୁ ମୁଁ ଦର୍ଶନ କରାଇଦେବି। ତ ଆସନ୍ତୁ ଦର୍ଶକମାନ, ଯିବା।
ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ସେଇ ଯେଉଁ ମହାବିନାୟକ କ୍ଷେତ୍ରରେ ଉପରେ ଥିବା ମା ବନଦୁର୍ଗାଙ୍କ ପୀଠରେ। ସେଇ ପୀଠରେ ପୀଠାଧୀଶ ବା ପୂଜକ ହିସାବରେ ନନା ମୋହନଚନ୍ଦ୍ର ତ୍ରିପାଠୀଙ୍କୁ ମୁଁ ଅନୁରୋଧ କରିବି, ମା ବନଦୁର୍ଗା ବିଷୟରେ ସେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ନନା ନମସ୍କାର, ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ।
ଜୟ ମଙ୍ଗଳ। ସର୍ବାରିଷ୍ଟ ଶାନ୍ତି।
ଆପଣ ଆମ ଦର୍ଶକମାନଙ୍କୁ ମା ବନଦୁର୍ଗା ବିଷୟରେ ଟିକେ ବିଶଦ ବିବରଣୀ ଦେବେ।
ଆଜ୍ଞା, ମାଆଙ୍କ ନାଁ ହେଉଛି ତ ବନଦୁର୍ଗା। ମା ଯୁଗ ଯୁଗ ଧରି ଏଠି ଥିଲେ। ଏଠି ଶବରମାନେ କୁଆଡ଼େ ଆଗରୁ ପୂଜା କରୁଥିଲେ। ତାପରେ ଧର ବାବା ଜଣେ ଆସିକି ପୂଜା କରୁଥିଲେ। ତାପରେ କିଛି ଦିନ ପଶ୍ଚିମ ବାବା କିଏ ଆସିକି ଜଣେ ମାଆଙ୍କୁ ସେବା କରିକି ସେ ପଳେଇଲେ। ଲାଷ୍ଟରେ ଗୋଲଖ ବାବା ଜଣେ ଆସିକି ଆସିଲା ପରେ 45 ବର୍ଷ ଏଠି କଟେଇଲା ପରେ ମନ୍ଦିର ପାହାଚ ଆଶ୍ରମ ସବୁ ଆୟୋଜନ କରି ବାବା 2011 ଚାଲିଗଲେ। 2011 ଚାଲିଗଲେ। ତା ବା ସେଇ ଦିନଠାରୁ ମାଆଙ୍କ ପୂଜା ଚାଲିଛି। ଆଉ ମାଆଙ୍କର ତ ଯଜ୍ଞ ତ ପୂଜା ପର୍ବ ହେଲା ବାସନ୍ତୀ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଶ୍ରୀରାମ ନବମୀ। ଆଉ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ପଞ୍ଚୁ ପାଣ୍ଡବ ଏ ଜଙ୍ଗଲରେ ଥିଲେ ସେଇ ସମୟର ମା। ଆଉ
ନନା କହିବା ଅର୍ଥ ଏଇ ପାହାଡ଼ ହେଉଛି ଦ୍ୱାପର ଯୁଗ ସମୟର କଥା। ଦ୍ୱାପର ଯୁଗ ସହିତ ଏ ପାହାଡ଼ର ଲିଙ୍କ ରହିଛି। ତ ନନା କ'ଣ କହିବେ ସେ?
ଆଉ ଝରଣା ପାଣି ତ ଯୁଗ ଯୁଗ ଧରି ସେ ବାହାରୁଛି, ସେଇ ଝରଣା ପାଣି।
ଝରଣା କୋଉ ପଟେ ନନା ବାହାରୁଛି?
ସେଇଠି ବାହାରୁଛି।
ସେ ଯୋଉ ଗୋଡ଼ ଫୋଡ଼ ଯୋଉ ଧୋଇକି ହାତ ଧୋଇକି ଆସିଲେ, ସେଟା ଝରଣା ପାଣି ନୁହେଁ କି?
ଝରଣା ପାଣି।
ମାଙ୍କ ପାଖକୁ ଆସିବା ପୂର୍ବରୁ ଗୋଡ଼ ହାତ ମଧ୍ୟ ଝରଣା ହିଁ ମା। ମାଙ୍କର ପ୍ରଧାନ ପର୍ବ କ'ଣ କହିଲେ? ରାମନବମୀ।
ରାମନବମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଶ୍ରୀରାମ ନବମୀ ମାଙ୍କର ଚୈତ୍ର। ଆଉ ପର୍ବ ତ ଚାଲିଛି। ଆଉ ରୋଡ଼ ତ ଲକଡାଉନରେ ହେଲା, ଆଉ ଆଗରୁ ନଥିଲା। ଆଉ କ'ଣ ଏଇଠି ତାର।
କେତେ ଦିନ ହେଲା ଆପଣ ଏଇ ମାଙ୍କ ସେବା କାର୍ଯ୍ୟରେ ଆପଣ ଲାଗିଲେଣି?
ହଁ, ମୁଁ ବାବା ତେଲା ସେବା ଚାଲିଛି।
ଆମେ ତ ଶୁଣିଲୁ ମା ହେଲେ ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ଡାକିଲେ ମଧ୍ୟ ଓ କରନ୍ତି। ମାଙ୍କ ପାଖରେ ଭକ୍ତମାନେ ଯୋଉ ମାନସିକ କରନ୍ତି, ସିଏ ବି ମା ପୂର୍ଣ୍ଣ କରନ୍ତି। ଇଏ କେତେ ଦୂର ସତ୍ୟ ଆମେ ତ ଜାଣିନୁ।
ମାନେ ସେଇଟା ତ କହିବନି ଯେ ଭକ୍ତର ତା ଉପରେ ମନ ନିର୍ଭର କରେ। ଯିଏ ଯେଭଳି ଡାକିବ ସେଇଭଳି ଭାବରେ ସେ ଡାକିବ। ସେମିତି ତ କହିଲେ ହେବନି।
ଆଉ ନନା, ଯଦି କୋଉ ଭକ୍ତମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କ'ଣ ଆସିବା ପାଇଁ ଆସିବେ? ଆପଣ ଟିକେ ରାସ୍ତା ଡାଇରେକ୍ସନ ଦେଇଦେବେ।
ରାସ୍ତା ହେଉଛି ଆପଣଙ୍କ କଥା।
ସପୋଜ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ପ୍ରଥମେ ଆସିବେ କଟକ, କଟକ ପରେ ଆସିବେ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆପଣ ନେବେ ଲେଫ୍ଟ ଟର୍ନ। ଲେଫ୍ଟ ଟର୍ନ ଆସିକି ବିନାୟକ ପ୍ରଭୁ ମା ବିନାୟକ କ୍ଷେତ୍ର ଉପରେ ରହୁଛନ୍ତି ମା ବନ
ବନଦୁର୍ଗା। କିନ୍ତୁ ଆପଣ ଏଇଟା ଗୋଟେ କଥା, ରୋଡ଼ଟା କିନ୍ତୁ ସବୁ ଲୋକ ଜାଣିନାହାନ୍ତି। ଯଦି ଆପଣ ସେଇଟା ଦେଖିବେ ଯାହା କରିବେ ଆଉ।
ହଁ, ସେଟା
ସବୁ ଲୋକ ଜାଣିନାହାନ୍ତି ରୋଡ଼ ହେଇଛି, ଲକଡାଉନ ହେଇଛି ତ।
ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ ଭଦ୍ରକ, ଭଦ୍ରକ ପରେ ଆସିବେ ପାଣିକୋଇଲି, ପାଣିକୋଇଲି ପରେ ଆସିବେ କୁଆଖିଆ, କୁଆଖିଆ ପରେ ପଡ଼ିବ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆପଣ ରାଇଟ୍ ଟର୍ନ ନେବେ, ସେଠୁ 7 କିଲୋମିଟର ପରେ ପଡ଼ିବ ମହାବିନାୟକ କ୍ଷେତ୍ର। ପ୍ରଭୁଙ୍କ ଉପରେ ରହୁଛନ୍ତି ମା ବନଦୁର୍ଗା। ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ।
ଓମ୍ ଦେଇ ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେଇ ଜୟମ ଦେହି ଯଶୋତେ ଦିଶୋ ଦେଇ ମା ଭଗବତୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ ମା ଚରଣରେ କରେ।
ନନାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ନନା ବହୁତ କିଛି ମାଆଙ୍କ ବିଷୟରେ କହିଲେ। ତେଣୁକରି ଆମ ଚ୍ୟାନେଲ ତରଫରୁ ନନା ଆମେ
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.